ତ ସୁଭଦ୍ରା ଯୋଜନା କୁ ନେଇ ଆସିଲା ବହୁତ ହି ବଡ଼ ଅପଡେଟ୍। ତ ଦେଖନ୍ତୁ, ଏଥର ସମସ୍ତେ କରିପାରିବେ ଅଭିଯୋଗ। ତ ଆପଣମାନଙ୍କର ଯେଉଁ କୋଶ୍ଚେନ୍ ଥିଲା ମାଇଣ୍ଡରେ, ଆପଣମାନଙ୍କର କ'ଣ ପାଇଁ ରିଜେକ୍ଟ ରହିଛି, କ'ଣ ପାଇଁ ଅଣ୍ଡର ପ୍ରୋସେସ୍ ହେଇଛି, ତ ଯେକୌଣସି ବି ଆପଣମାନେ ଅଭିଯୋଗ କରିପାରିବେ ଆପଣଙ୍କ ସୁଭଦ୍ରା ପୋର୍ଟାଲରେ। ବହୁତ ହି ବଡ଼ ଗୋଟେ ଅପଡେଟ୍ ଆସିଛି ଆଜି ସକାଳୁ ସକାଳୁ, ତ ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଯାଉଛି। ଭିଡ଼ିଓକୁ ଫାଷ୍ଟରୁ ଯେ ଶେଷ ଯାଇ ଦେଖିବେ, ଆପଣମାନେ ପୁରା ଇନଫର୍ମେସନ୍ ପାଇଯିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ବହୁତ ଛୋଟ ଭିଡ଼ିଓଟି ହେବ। ତ ଆପଣମାନେ କେମିତି ଅଭିଯୋଗ କରିବେ ପୁରା ଡିଟେଲଲି ଜଣାଇଦେବି ଆପଣମାନଙ୍କୁ। ସୁଭଦ୍ରା ସାଇଟ୍ରେ ବହୁତ ହି ବଡ଼ ଅପଡେଟ୍ ଆସିଛି। ତ ଆପଣ ଭିଡ଼ିଓକୁ ଏବେ ଛାଡ଼ି ଦେଇକି ଆପଣ ଚାଲିଯିବେ ସୁଭଦ୍ରା ପୋର୍ଟାଲ, ସେ ଭୁଲ କରନ୍ତୁନି। ମୁଁ ଆପଣଙ୍କୁ ଯେଉଁଭଳି ଷ୍ଟେପ୍ କହୁଛି ସେଭଳି ଷ୍ଟେପ୍ ଫଲୋ କରନ୍ତୁ, ଆପଣଙ୍କର ଯେଉଁ ଅଭିଯୋଗଟା ଆପେ ଆପେ ଆପ୍ରୁଭ୍ ହେଇଯିବ, ମୁଁ ଆପଣଙ୍କୁ ଯେଉଁ ଷ୍ଟେପ୍ ବି କହିବି। ଓକେ, ତ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ମା ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ରିଜେକ୍ଟେଡ଼ ରହିଛି, ଯଦି ଆପଣମାନେ ବି କୌଣସି ପ୍ରକାର ଯଦି ଯେଉଁମାନଙ୍କର ରିଜେକ୍ଟେଡ଼ ହେଇଛି କି ମୁଁ ଆମର 5 ଏକର ଜମି ନାହିଁ, ତ ଆପଣ ଆମର ରିଜେକ୍ଟେଡ଼ କରିଦିଆହେଲା, ତ ଆପଣମାନେ ସେ ଅଭିଯୋଗ ବି କରିପାରିବେ। ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ରହିଛି ଏତେ ଦିନ ଯାଇ, ତ ସେ ଅଭିଯୋଗ ବି କରିପାରିବେ। ଫିଲ୍ଡ ଭେରିଫିକେସନ୍ କ'ଣ ପାଇଁ ରହିଛି, ସେ ଅଭିଯୋଗ ବି କରିପାରିବେ। ବହୁତ ହି ବଡ଼ ଖୁସି ଖବର ଆସିଛି। ତ ଆପଣମାନେ ସୁଭଦ୍ରା କମ୍ପ୍ଲେନ୍ ମାନେ ଯେଉଁ ହେଲ୍ପଲାଇନ୍ ରହିଛି ସେଟାକୁ ଆପଣ କଲ୍ କରିବା ଦରକାର ନାହିଁ, ଆପଣ ସାଇଟ୍ରେ ହିଁ ଅଭିଯୋଗ ଦାଖଲ କରିପାରିବେ। ଆପଣଙ୍କ ଅଭିଯୋଗ 24 ଘଣ୍ଟା ମଧ୍ୟରେ ୟା ତ ଗୋଟେ ସପ୍ତାହ ଭିତରେ ଆପଣଙ୍କ ରିଜଲ୍ଭ କରିଦିଆଯିବ। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ସବୁକିଛି ବୁଝିଯିବେ। ଭିଡ଼ିଓ ଭଲ ଲାଗିବ ଯଦି ଗୋଟେ ଲାଇକ୍ କରିନେବେ, ଯଦି ଭଲ ଲାଗିବନି ଆଦୌ ବି ଲାଇକ୍ କରିବେନି। ଠିକ୍ ଅଛି, ଚ୍ୟାନେଲ୍ ଏମିତି ଜେନ୍ୟୁନ୍ କଣ୍ଟେଣ୍ଟ ସଦା ସଦାବେଳେ ମିଳେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଡେରି ନକରି। ତ ପ୍ରଥମେ ତ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ, ଯେକୌଣସି ଯାହାଙ୍କର ବ୍ରାଉଜର ଅଛି, ତ କ୍ରୋମ୍ ବ୍ରାଉଜର ମୁଁ କହୁଛି, କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଦେନ୍ ଆପଣ ଏଠି ସର୍ଚ୍ଚ କରିନେବେ ସୁଭଦ୍ରା। ସର୍ଚ୍ଚ କଲା ପରେ ଦେଖନ୍ତୁ ଫାଷ୍ଟ ୱେବସାଇଟ୍ ଆସିବ ସୁଭଦ୍ରା ଯୋଜନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସାଇଟ୍ଟା, ତ ଏଠି ଓପନ୍ କରିନେବେ। ସାଇଟ୍ଟା ଟିକେ ଲୋଡ଼ିଂ ନେବ। ସାଇଟ୍ଟି ଲୋଡ଼ିଂ ହେଇସାରିଛି ଆମର। ସାଇଟ୍ଟି ଲୋଡ଼ିଂ ହେଇସାରିଲା ପରେ ଦେଖନ୍ତୁ ଏଇସବୁ ପ୍ରୋବ୍ଲେମ୍ ରହିଛି। ଦେଖନ୍ତୁ ଆମର ତ ପ୍ରଥମେ ତ ସୁଭଦ୍ରା ଯୋଜନା ଆମକୁ କୌଣସି ବି ଫ୍ୟାସିଲିଟି ମିଳୁନଥିଲା, ବହୁତ ସାରା ଏରର ବି ଆସୁଥିଲା। ତ ଦେଖନ୍ତୁ ଗୋଟେ ପରେ ଗୋଟେ ସୁଭଦ୍ରା ଯୋଜନାର ଅପଡ଼େଟ୍ ଆସୁଛି। ପ୍ରଥମେ ତ ଆପଣ ଏଇ ଯେଉଁ ଆବେଦନ ସ୍ଥିତି, ଆପଣ CSC centre ଯାଉଥିଲେ, MSK centre ଯାଉଥିଲେ, ତ ସବୁକିଛି ଆପଣ ଦୋକାନ ଗଲା ପରେ ହିଁ ସବୁକିଛି କରିପାରୁଥିଲେ। ଏବେ ତ ଆପଣ ଦେଖିପାରୁଥିବେ ଆବେଦନ ସ୍ଥିତି ବି ଏଠି ଆପଣ ଦେଖିପାରିବେ। ତ ଆପଣଙ୍କର କେବଳ ସେଥିରେ ମିଳୁଥିଲା ଅଧିକାରୀଙ୍କ ଲଗ୍ଇନ୍, ତ ଅଧିକାରୀଙ୍କ ଲଗ୍ଇନ୍ ଅନୁସାରେ ଆପଣ ସବୁକିଛି କରୁଥିଲେ, ଯେଉଁମାନଙ୍କର CSC ID ଥିଲା, MSK ID ଥିଲା। ତ ଆପଣ ବହୁତ ବଡ଼ ଅପଡ଼େଟ୍ ପରେ ଆବେଦନ ସ୍ଥିତି ଆସିଲା। ତ ଏବେ କ'ଣ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯେଉଁମାନଙ୍କର ଯେଉଁ କମ୍ପ୍ଲେନ୍ ରହୁଛି, ତ ମୋତେ ସାର୍ ବହୁତ ସାରା କମେଣ୍ଟ ରହୁଛି, ତ କ'ଣ ପାଇଁ ରିଜେକ୍ସନ୍ ହେଲା ଇଏ ସିଏ। ତ ଆପଣ ଏଠି କମ୍ପ୍ଲେନ୍ କରିପାରିବେ ଆପଣଙ୍କ କ'ଣ ରହୁଛି। ତ ଏଠି ଦେଖନ୍ତୁ ଗୋଟେ ଅପସନ୍ ଆସିସାରିଛି ଅଭିଯୋଗ। ତ ଅଭିଯୋଗଟି କହିବେ କି ଅଭିଯୋଗ ତ ଆଗରୁ ଥିଲା, ତ ଏବେ କାହିଁ ଆପଣ କହୁଛନ୍ତି? ତ ଆପଣ ଅଭିଯୋଗ ଆଗରୁ ଥିଲା, କିନ୍ତୁ ଆପଣ ଏ ସାଇଟ୍ ମାନେ ଏଇ ଅପସନ୍ଟା ଆପଣ କାମ କରୁନଥିଲା। ଠିକ୍ ଅଛି, ତ ୱାର୍କିଂ କରୁନଥିଲା, ଏବେ ତ ୱାର୍କିଂ କରୁଛି। ସକାଳୁ ସକାଳୁ ଦେଖନ୍ତୁ ଇଜିଲି ପୁରା ଖୋଲି ଯାଉଛି। ତ ଏଠି କ'ଣ କରିବେ, ଆପଣ ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ଏଠି ସିମ୍ପଲି ଆପଣଙ୍କ ଯେଉଁ ଆଧାର ସହିତ ଯେଉଁ ସୁଭଦ୍ରା ଫର୍ମରେ ଯେଉଁ ଆଧାର ନମ୍ବରଟି ଦେଇଥିଲେ, ଆପଣଙ୍କ ଆଧାର ନମ୍ବରଟି ଏଠି ଏଣ୍ଟର କରିନେବେ। ମୁଁ ମୋର ଆଧାର ନମ୍ବରଟି ଏଣ୍ଟର କରିନେଉଛି। ଓକେ, ତ ମୁଁ ଦେଖନ୍ତୁ ଆଧାର ନମ୍ବରଟି ଏଣ୍ଟର କରିନେଇଛି। ତ ଆଧାର ନମ୍ବର ଏଣ୍ଟର କଲା ପରେ ଏଠି ଦେଖନ୍ତୁ କ'ଣ ରହିଛି, ଗୋଟେ ଟିକ୍ ବକ୍ସ ଅଛି। ତ ଟିକ୍ ବକ୍ସ ଉପରେ କ୍ଲିକ୍ କରିନେବେ, ଜଷ୍ଟ ଏମିତି ଟିକ୍ ବକ୍ସ କରିଦେବେ। ମୁଁ OTP ମାଧ୍ୟମରେ ଆଧାର ପ୍ରମାଣିତ ପ୍ରାମାଣିକ ପ୍ରମାଣୀ ସହିତ ନିଜକୁ ପ୍ରାମାଣିକ କରି ମୋର ସମନ୍ୱିତ ପ୍ରଦାନ କରୁଛି। ତ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ, ଯାହା ଲେଖା ହେଇଛି ଆପଣ ପଢ଼ିନେବେ, ମିଷ୍ଟେକ୍ ହେଇଛି ଯଦି କ୍ଷମା କରିଦେବେ, କ'ଣ ପଢ଼ି ଦେଇଛି ମୁଁ। ଠିକ୍ ଅଛି, ତ OTP ଆସିବ, ତ OTP ପାଇଁ ଟିକେ ୱେଟ୍ କରିଯିବେ। ତ ଯେଉଁ ଆଧାର ରେଜିଷ୍ଟର ମୋବାଇଲ୍ ନମ୍ବରକୁ ହିଁ OTP ଆସିବ। ଦେଖନ୍ତୁ ମୋର OTP ଉପରେ ଆସିଯାଇଛି। ତ OTPଟି ଆପଣ ସକ୍ସେସଫୁଲି ଫିଲ୍ଅପ୍ କରିବେ, ଦେଖିକି ଭୁଲଭାଲ କରିବେ ନାହିଁ। ଦେନ୍ OTP ସହିତ ଯାଞ୍ଚ କରନ୍ତୁ ମାରିଦେବେ। ଦେଖନ୍ତୁ କେମିତି ଆପଣ ଅଭିଯୋଗ ପୋର୍ଟାଲକୁ ସ୍ୱାଗତ ଏଠି ତ ଆସିଯାଉଛି। ତ ଆପଣ କେମିତି ଅଭିଯୋଗ କରିପାରିବେ ସବୁ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ କେମିତି ଦେଖନ୍ତୁ। ତ ମୁଁ ପ୍ରଥମେ ନିଜ ପାଇଁ କହିଦେଉଛି, ନିଜ ପାଇଁ ଉପରେ କ୍ଲିକ୍ କରିନେବେ। ଅଭିଯୋଗ ଦାଖଲ କରୁଥିବା ବିବରଣୀ, ତ ଯାହାଙ୍କ ଆଧାର କାର୍ଡ଼ ତାକୁ ପୁରା ଡିଟେଲ୍ ଏଠି ଆସିଯିବ। ଡିଟେଲ୍ ଆସିଲା ପରେ ଏଠି ଦେଖନ୍ତୁ ମୋର ଆବେଦନ ସ୍ଥିତି ଏପ୍ରୁଭ୍ ଅଛି। ତ ଏପ୍ରୁଭ୍ ଥିବାରୁ ମୋର କମ୍ପ୍ଲେନ୍ କରିବା ପାଇଁ ଚାହୁଁନି। ଯଦି ଆପଣଙ୍କର ପେଣ୍ଡିଂ, ଅଣ୍ଡର ପ୍ରୋସେସ୍, ରିଜେକ୍ଟେଡ଼ ଏଇସବୁ ଯଦି ରହୁଛି, ତ ଆପଣ ଏଠି କ'ଣ କରିବେ, ପରବର୍ତ୍ତୀ ଉପରେ କ୍ଲିକ୍ କରିନେବେ। ତ ଏଠି କ'ଣ କରିବେ, ଏଠି ଗୋଟେ ଅପସନ୍ ରହୁଛି ସମସ୍ୟାର ବିବରଣୀ ରହୁଛି। ତ ଏଠି ଦେଖିନେବେ ଅଭିଯୋଗ ପ୍ରକାର ବାଛନ୍ତୁ। ତ ଅଭିଯୋଗ ପ୍ରକାର ଏଠି ଗୋଟେ ଆସୁଛି, ଗୋଟେ ଆବେଦନକୁ ନେଇ, ଗୋଟେ ପେମେଣ୍ଟକୁ ନେଇ। ତ ଆବେଦନର ସପୋଜ ଆପଣଙ୍କର କିଛି ମିଷ୍ଟେକ୍ ହେଇଯାଇଛି, ତ ଆବେଦନ ସେଟାକୁ ଏଡ଼ିଟ୍ କେମିତି କରିବେ, ତ ଆପଣ ଜଷ୍ଟ କମ୍ପ୍ଲେନ୍ କରିଦିଅନ୍ତୁ, ତାର ବ୍ୟବସ୍ଥା ସେମାନେ କରିବେ। ଓକେ, ସେମିତି ପେମେଣ୍ଟର କ'ଣ କରିବେ, ପେମେଣ୍ଟର ଯଦି ଆସିନାହିଁ ତ ରିଜେକ୍ଟେଡ଼ ହେଇଯାଇଛି, ଅଣ୍ଡର ପ୍ରୋସେସ୍, ସେଟା ପେମେଣ୍ଟ କ୍ୟାଟାଗୋରୀରେ ଯାଉଛି। ତ ଆପଣ ପେମେଣ୍ଟ ଉପରେ କ୍ଲିକ୍ କରିବେ, ତ ବହୁତ ସାରା ରହୁଛି, ଅଣ୍ଡର ପ୍ରୋସେସ୍ ରହୁଛି, ରିଜେକ୍ଟେଡ଼ ରହୁଛି। ତ ଆପଣ ଏଠି କରିନିଅନ୍ତୁ, ଆପଣ ଅଭିଯୋଗ ଯେଉଁମାନେ କରନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣ କରନ୍ତୁ, ଆବେଦନ କରନ୍ତୁ, ଆପଣଙ୍କୁ ନେକ୍ସଟ କିସ୍ତିରେ ତାହେଲେ ଆପଣଙ୍କୁ ଟଙ୍କା ଆସିଯିବ। ତ ଏଠାରେ ଆପଣଙ୍କ ଅଭିଯୋଗ ଲେଖିପାରିବେ ଏଠି। ତ ଏଠି ଇଂଲିଶରେ ଲେଖିପାରନ୍ତୁ, ଓଡ଼ିଆରେ ଲେଖିପାରନ୍ତୁ। ଠିକ୍ ଅଛି, ଓଡ଼ିଆରେ ଲେଖିକି ଏଠି ଆପଣ କ'ଣ କରିବେ, ଦାଖଲ କରିଦେବେ। ଠିକ୍ ଅଛି, ଦାଖଲ ଉପରେ କରିଦେଲେ ଆପଣ ସକ୍ସେସଫୁଲି ସବମିଟେଡ଼ ହେଇଯିବ। ତାପରେ ଏଠି ଆଉ କ'ଣ ରହିଛି, ଅଭିଯୋଗ ଦାଖଲ କଲା ପରେ ଆପଣଙ୍କୁ ଯେ ଟ୍ରାକିଂ ID ରହିଯିବ, ତ ସ୍ଥିତି ଏଠି ଆପଣ ଯାଞ୍ଚ କରିପାରିବେ। ୟା ତ ଟ୍ରାକିଂ ID ଯଦି ବି ନ ରୁହେ, ତ ଆପଣଙ୍କୁ ଏଠି ଟ୍ରାକିଂ ID ସହିତ କ୍ରମିକ ସଂଖ୍ୟା ସହିତ ଆପଣଙ୍କୁ ଏଠି ଅଭିଯୋଗ ତା ସ୍ଥିତି ଜଣାପଡ଼ିଯିବ, କେତେ ବାଟ ଗଲା ଆପଣଙ୍କ ଅଭିଯୋଗ, ଦେଖା ହେଇଛି ନା ନାହିଁ, ଏପ୍ରୁଭ୍ ହେଲା ନା ନାହିଁ। ଠିକ୍ ଅଛି, ତ ଆପଣ ସବୁକିଛି ଦେଖିପାରିବେ। ତ ଏବେ ରହିଲା ଗୋଟେ କ'ଣ, ନିଜ ପାଇଁ, ଅନ୍ୟମାନଙ୍କ ପାଇଁ। ତ ଅନ୍ୟମାନଙ୍କ ଉପରେ କ୍ଲିକ୍ କରିନେବେ। ଆପତ୍ତି ଦାଖଲ କରୁଥିବା ବିବରଣୀ, ତ ଏଠି ଆପଣ ସେମିତି ପୁଣି ପରବର୍ତ୍ତୀ ମାରିଦେବେ, ଘର ପ୍ଲଟ୍ ନମ୍ବର ଦେଇଦେବେ। ଠିକ୍ ଅଛି, ମୁଁ ଯେମିତି ଦେଇଦେଉଛି, ଦେଖନ୍ତୁ କେମିତି ଅନ୍ୟମାନଙ୍କ ପାଇଁ କରାଯିବ। ଠିକ୍ ଅଛି, ତ ଏଠି ବହୁତ ସାରା ଜିନିଷ ଏଡ଼ିଟିଂ କରିପାରିବେ। ଯଦି ଆପଣଙ୍କ ଫାଦର ନେମ୍ ଯଦି କାହାରଙ୍କ ଭୁଲ ହେଇଯାଏ, ତ ଏଠି ସବୁକିଛି ଏଡ଼ିଟିଂ କରିପାରିବେ। ନାମ, ସପୋଜ୍ ଆପଣଙ୍କ ଜଣକା ଉପରେ ତାଙ୍କ ରେସନ କାର୍ଡ଼ରେ ତାଙ୍କ ଟଙ୍କା ମାନେ ମିଳିଗଲା, ତାଙ୍କ ହିତାଧିକାରୀ ନୁହନ୍ତି ସେମାନେ, ଠିକ୍ ଅଛି, ତ ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଅଛନ୍ତି। ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଅଛନ୍ତି, ତ ଆପଣମାନେ କହିବେ ମୋର ହିତାଧିକାରୀ ହେଇକି ତାଙ୍କୁ ଟଙ୍କା ମିଳିଗଲା, ତ ତାଙ୍କ ଉପରେ ବି ଆପଣ କମ୍ପ୍ଲେନ୍ କରିବେ। ସେ ଫ୍ୟାସିଲିଟି ବି ଆପଣଙ୍କୁ ଏ ସାଇଟ୍ରେ ମିଳୁଛି, ବୁଝିପାରିଲେ? ତ ତାଙ୍କ ଅଯୋଗ୍ୟ ଆବେଦନ ସଂଖ୍ୟା ବି ଆପଣ ଏଠି ନିହାତି ମାଣ୍ଡେଟରୀ ରହୁଛି। ତ ଚେଷ୍ଟା କରିବେ ତାଙ୍କ ଟ୍ରାକିଂ ଆଇଡ଼ିଟା ଯେପଟେ ଆପଣ ଆଣିକି ତାଙ୍କୁ ଅଭିଯୋଗ ଦେଇପାରିବେ। ଦେନ୍ ତାଙ୍କ ନାଁଟା ବି ଲେଖିଦେବେ। ତାପରେ ସେମାନେ କ'ଣ ପାଇଁ, ଠିକ୍ ଅଛି, ଅଯୋଗ୍ୟତା ପାଇଁ କାରଣ କ'ଣ ସବୁ, ତ ଆପଣ ଏଠି ଦେଇଦେବେ। ବହୁତ ହି ସାରା ରିଜନ୍ ରହିଛି। ଦେଇସାରିଲା ପରେ ଆପଣ ଏଠି କିଛି ଲେଖିଦେବେ, ଲେଖିପାରନ୍ତୁ ୟା ତ ନ ଲେଖିପାରନ୍ତୁ, କାହିଁକିନା ଆପଣ ଆବେଦନ ତାର କ'ଣ ପାଇଁ ରିଜେକ୍ଟେଡ଼, ମାନେ ଆପଣ ସେମାନେ କ'ଣ ପାଇଁ ହିତାଧିକାରୀ ନୁହନ୍ତି, ଆପଣ ତ ସିଲେକ୍ଟ କରିଦେଇଛନ୍ତି ନା, ତ ଆପଣ ଏଠି ଆଉ ଲେଖିବା କିଛି ମାଣ୍ଡେଟରୀ ହେବନି। ତ ସିମ୍ପଲି ଏଠି ଆପଣ ସବୁକିଛି କରିଦେଲା ପରେ ଏଠି ଦାଖଲ କରିପାରିବେ, ବୁଝିଗଲେ? ତାପରେ ଦାଖଲ କରିସାରିଲା ପରେ ଏଠି ସେମ୍ ସ୍ଥିତି ଯାଞ୍ଚ କରିପାରିବେ। ଆପଣ ଆସି କେତେ ବାଟ ଗଲା ଆପଣଙ୍କ ସ୍ଥିତି ଆପଣ ଟ୍ରାକିଂ କରିପାରିବେ, ବୁଝିଗଲେ? ତ ଏଠି ଆପଣ ଦୁଇଟି ଫ୍ୟାସିଲିଟି କ'ଣ ପାଇଲେ? ନିଜ ପାଇଁ ଯେଉଁଟା ଅଣ୍ଡର ପ୍ରୋସେସ୍ ରିଜେକ୍ଟେଡ଼ ରହୁଛି, ଏନି ଆଉଟ୍ ମାନେ ଆପଣ ଏଡ଼ିଟ୍ ବି କରିପାରିବେ, ଫାଦର ନେମ୍, ଇଏ ନେମ୍, ଆପଣଙ୍କ ଟୋଟାଲ୍ ସବୁକିଛି ଏଡ଼ିଟ୍ କରିପାରିବେ, ଆଡ୍ରେସ୍ ବି ଏଡ଼ିଟ୍ କରିପାରିବେ। ଦେନ୍ ଏଠି ଅନ୍ୟମାନଙ୍କ ପାଇଁ ତ ଟିକେ ଡିଫରେଣ୍ଟ ରହୁଛି। ଦେଖନ୍ତୁ, ଅନ୍ୟମାନଙ୍କ ପରେ ଏଠି ଆପଣଙ୍କ ନିଜ ନାଁ ବି ଆସୁଛି, କାହିଁକିନା ଯେତେବେଳେ ଆପଣ ଅନ୍ୟ ଉପରେ ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି, ତ ଆପଣଙ୍କ ନାଁଟା ବି ଆସିବ ନା କି ଆପଣ ଆଉ ଜଣ ଉପରେ କମ୍ପ୍ଲେନ୍ କରୁଛନ୍ତି, ବୁଝିଲେ? ତ ଏଠି ଆପଣଙ୍କ ନାଁ ଆସିବ, ଯାହା ଉପରେ କମ୍ପ୍ଲେନ୍ କରୁଛନ୍ତି ତାଙ୍କ ଟ୍ରାକିଂ ଆଇଡ଼ିଟା ଆପଣଙ୍କୁ ନିହାତି ମାଣ୍ଡେଟରୀ ରହୁଛି। ଓକେ, ତ ଘର ନମ୍ବର ଏଠି କ'ଣ ପାଇଁ ମାଗୁଛି? ତ ସେଇଟା ବି ଯେତେବେଳେ ଆପଣ ଆବେଦନ ହେଇଥିବ, ତ ସିଏ ଆପଣଙ୍କ ଉପରେ କମ୍ପ୍ଲେନ୍ କରିବେ, ଯେତେବେଳେ ଆସିକି ତାଙ୍କ ଘର ନମ୍ବର ବି ଦେଖିବେ, ହଁ, ଏଇ ଲୋକ ଆପଣଙ୍କୁ କମ୍ପ୍ଲେନ୍ କରୁଛନ୍ତି, ବୁଝିପାରିଲେ? ତ ଆପଣଙ୍କୁ ଦୁଇଟି ଫ୍ୟାସିଲିଟି ମିଳୁଛି। ତ ଦୁଇଟା ଯାକ ଅପଡ଼େଟ୍ ମୋତେ କେମିତି ଥିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣଙ୍କ ଷ୍ଟାଟସ୍ ବି କେମିତି ଅଛି ମୋତେ କୁହନ୍ତୁ, ଠିକ୍ ଅଛି? ତ ଆବେଦନ ପରେ ସମସ୍ତ ଆବେଦନ କରନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ରିଜେକ୍ଟେଡ଼ ରହିଛି, ସମସ୍ତଙ୍କୁ ମାଣ୍ଡେଟରୀ ଆପଣ ଆବେଦନ କରନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି, ରେକମେଣ୍ଡେସନ୍ କରୁଛି। ଦେନ୍ ଆପଣଙ୍କୁ ଯେଉଁ ଥାର୍ଡ଼ ଷ୍ଟେଜ୍ ରହିଛି, ଏଯାଏଁ ତ କିଛି ଅପଡ଼େଟ୍ ଆସିନି, ତ ଅପଡ଼େଟ୍ ଆସିଲେ ମୁଁ ଜଣାଇଦେବି। ଚ୍ୟାନେଲ୍ ମାଧ୍ୟମରେ ଏମିତି ସବୁବେଳେ ଜେନ୍ୟୁନ୍ ଅପଡ଼େଟ୍ ଆସେ, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମିଳେ। ଚ୍ୟାନେଲ୍ ରିସର୍ଚ୍ଚ ସବୁକିଛି ରିସର୍ଚ୍ଚ କଲା ପରେ ମୁଁ ଆପଣଙ୍କ ଚ୍ୟାନେଲ୍ରେ ଭିଡ଼ିଓ ପ୍ରୋଭାଇଡ଼ କରେ। ଇଆଡ଼ୁ ସିଆଡ଼ୁ ମାନେ ହଠାତ୍ ଯେ ଅପଡ଼େଟ୍ ଆସିଲା ମୁଁ ଜଣାଇଦେବି, ୟେସ୍ ନୁହଁ, ସବୁକିଛି ରିସର୍ଚ୍ଚ ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଜଣାଏ। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲ୍ର କିଛି ଆପଣ ଇନଫର୍ମେସନ୍ ପାଉଛନ୍ତି, ତ ଚ୍ୟାନେଲ୍ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ ସେୟାର କରିନେବେ, ସେମାନେ ବି ଜାଣି ରଖିବା ଦରକାର ଏଇ ବହୁତ ହି ବଡ଼ ଅପଡ଼େଟ୍ଟି ରହୁଛି। ବନ୍ଦେ ମାତରମ୍।